ତ କରିବେ।
ମୁଁ ଜଷ୍ଟ ଏବେ ମା ପେଟରୁ ଜନ୍ମ ହେଇକି ଆସିଲି, ମୁଁ କିଛି ଜାଣିନି।
ଯାହା ହେଲେ ବି
ଆଉ ଭିଡ଼ିଓଟା ଦେଖୁଛ ତାହେଲେ ଦେଖ ବାବା, ଦେଖ।
ବାବା ନା, ଏଇଟା ଆଗ ଆଣିଥିଲେ ଗୋଟେ ଗୋଟେ। ମୁଁ ସିଏ ତ ଖାଉନାହାନ୍ତି, ମୁଁ କେତେ ଖାଇବି?
ଜହ୍ନି, ମୁଁ ଦେଖୁଛି ଜହ୍ନି ମତେ ଟିକେ ସିଝେଇକି ଟିକେ ଇଏ କରି ଚକଟିକି ଦିଅ ସିଏ।
ପାଟି କରନି। ମିଛୁଆ, କାଲି ମୁଁ ଦେଇଥିଲି ତମକୁ।
ଏଇ ଜହ୍ନି ଯୋଉ ଅବସ୍ଥା ହେଇଛି ବର୍ତ୍ତମାନ, ଆଉ 3 ଦିନ ପରେ ଏଇ ଜହ୍ନିରେ ବି ସେ ଅବସ୍ଥା ହବ।
କିଛି ହବନି, କିଛି ହବନି। ତ ସାଙ୍ଗମାନେ, ଇଏ ଚାଲିଲେ ଡ୍ୟୁଟି।
ଟମାଟୋ। ଟମାଟୋ। ଟମାଟୋ, ଟମାଟୋ କାଇଁ? ଟମାଟୋ କଣ ଅଛି? ଟମାଟୋ ନାହିଁ, ଟିକେ ଆମ୍ବୁଲ ପକେଇଦବା। ବିଜୁଲି।
ସାବନ କା ପାନି, ବଢିଆ ନାଚୁଛ ତ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ସମସ୍ତେ?
କହିଥିଲ?
ଆଉ ହଁ, ନାଇଁ, କହିନଥିଲି, କହିଥିଲି କାଲି। ତ ସମସ୍ତଙ୍କ ପାଖାପାଖି ରୋଷେଇ ସରିଯିବଣି, ମୋର ବି ସରିଯାଇଛି। ଆଉ ସାଙ୍ଗମାନେ, ବର୍ଷା କାଲିଠାରୁ ହେଉଥିଲା, ଆଜି ଟିକେ କମିଛି, ତଥାପି ଝିପ୍ ଝିପ୍ ପକାଉଛି। ତ ସେଇ ବର୍ଷାରେ ଆଜି, ସେଇ ବର୍ଷାରେ ମୋ ଧନକୁ ଆଜି ପଠେଇଥିଲି ସବୁ ଜିନିଷ ଆଣିବା ପାଇଁ, ଘର ପାଇଁ ସବୁ ଜିନିଷ ଆଣିବା ପାଇଁ। ଆଉ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ଛୁଆ ଲୋକ ଆଉ ଯାହା ଯେମିତି ଜାଣି ତ ନାହାନ୍ତି, ସବୁ ବାବା କରନ୍ତି। ତ ଏବେ ଏକୁଟିଆ ରହିଲେ ସେ ତ କରିବେ।
ମୁଁ ଜଷ୍ଟ ଏବେ ମା ପେଟରୁ ଜନ୍ମ ହେଇକି ଆସିଲି, ମୁଁ କିଛି ଜାଣିନି।
ଯାହା ହେଲେ ବି ତମେ କିଛି କରିନ ନା।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗଲି ମାର୍କେଟ, ମାନେ ବାବାଙ୍କ ସାଙ୍ଗେ ଯାଇଛି ବହୁତ ଥର କଳା ଥରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି ଯେ ମାନେ ଯୋଉ ପରିବା ହାତ ମାରିଲା ବେଳକୁ 80, 100, 80, 100। 80, 100।
ସାଙ୍ଗମାନେ, ପରିବା ରେଟ୍ ସାଙ୍ଗମାନେ, ସାମାନ୍ୟ କଞ୍ଚା ଲଙ୍କା ରେଟ୍ ହେଲାଣି।
ସିଏ ମୋତେ ସେ ଲୋକ କହୁଛନ୍ତି, ଭାଇ, ଆଜି କ'ଣ ନୂଆ ରେଟ୍ ବଢ଼ିଗଲା କି?
300।
ତମେ ମୋତେ ଫାର୍ଷ୍ଟ ଟାଇମ୍ ମୋତେ ଆଇଲ। ମୁଁ କହିଲି, ହଁ, ମୁଁ ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ନା, ସେଇଥିପାଇଁ ତମ ରେଟ୍ ଟିକେ ଅଧିକ ଅଧିକ ଲାଗୁଛି ଆଉ।
ତ ସାଙ୍ଗମାନେ, ଘର ପାଇଁ ସେ କ'ଣ ସବୁ ଆଣିଛନ୍ତି?
ଲଙ୍କା ହେଲାଣି 100 ଟଙ୍କା।
ହଁ ବା, ମୋ ଫେଭରେଟ୍ ସେଟା ସେ ଆଗ ଆଣି ଦେଇଛନ୍ତି। ଆଉ ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛନ୍ତି। ଦେଖନ୍ତୁ, ମୁଁ ଯେଉଁଗୁଡ଼ା ନ କହିଥିଲି ବି ସେ ସେଗୁଡ଼ା ସବୁ ଆଣିଛନ୍ତି। ଦେଖନ୍ତୁ ଗ୍ରୋସରୀ ସାମାନ। ଆଗ ମୁଁ ପରିବା ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ଆଗ ମୁଁ ଷ୍ଟାର୍ଟ କରୁଛି ମୋ ଫେଭରେଟ୍ ଜିନିଷରୁ। କଞ୍ଚା ଲଙ୍କା ଆଣିଛନ୍ତି, ଦେଖନ୍ତୁ, କଞ୍ଚା ଲଙ୍କା, ଛୁଇଁ, ସବୁ ବାବାଙ୍କ ଫେଭରେଟ୍ ଜିନିଷ ସବୁ ମୁଁ କହିଥିଲି। ଆଉ ଏଇଟା ଜହ୍ନି ଆଣିଛନ୍ତି, ପୋଟଳ।
ଆରେ ଜହ୍ନି କରିବ ସେତିକି କ'ଣ ଜହ୍ନି ଆହୁରି ଉପରେ ଅଛି।
ଏ ସେଇଟା ବାବା ଆଣିଥିଲେ ଆଗ।
ଏଇଟାକୁ ସିଏ ନଷ୍ଟ।
କାକୁଡ଼ି।
ଆରେ ହେ, ତମେ ଏମିତି ପନିପରିବା ନଷ୍ଟ କରିବ?
ନାଇଁ, ନଷ୍ଟ ନାଇଁ।
ବାବା ବାବା ଯଦି ଭିଡ଼ିଓଟା ଦେଖୁଛ ତାହେଲେ ଦେଖ ବାବା, ଦେଖ।
ବାବା ନା, ଏଇଟା ଆଗ ଆଣିଥିଲେ ଗୋଟେ ଗୋଟେ। ମୁଁ ସିଏ ତ ଖାଉନାହାନ୍ତି, ମୁଁ କେତେ ଖାଇବି?
ଜହ୍ନି, ମୁଁ ଦେଖୁଛି ଜହ୍ନି ମତେ ଟିକେ ସିଝେଇକି ଟିକେ ଇଏ କରି ଚକଟିକି ଦିଅ ସିଏ।
ପାଟି କରନି। ମିଛୁଆ, କାଲି ମୁଁ ଦେଇଥିଲି ତମକୁ।
ଏଇ ଜହ୍ନି ଯୋଉ ଅବସ୍ଥା ହେଇଛି ବର୍ତ୍ତମାନ, ଆଉ 3 ଦିନ ପରେ ଏଇ ଜହ୍ନିରେ ବି ସେ ଅବସ୍ଥା ହବ।
କିଛି ହବନି, କିଛି ହବନି।
ଖାଲି ଆଣି ସବୁ ଗଦେଇ ଦିଅ, ତାପରେ 2 ଦିନ ପରେ ଡଷ୍ଟବିନରେ ପକେଇ ଦିଅ।
ହଁ, ଓ ବାବା ଯାହା ଆଣନ୍ତି, ମୁଁ ଯାହା ଦେଖିଛି ଗୋଟେ ଗୋଟେ ସେୟା। ଆଉ ଏଗୁଡ଼ା ସବୁ ମମିଙ୍କ କହିବା ଅନୁସାରେ ମୁଁ ସବୁ ରଖିଦେଇଛି। ସବୁ କହିଲେ କି ସବୁ ଫ୍ରିଜରେ ପୁରେଇ ଦେବୁ, ତ ଫ୍ରିଜରେ ସବୁ ରଖିଦେଇଛି।
ତାହେଲେ ତାର ଫେଭରେଟ୍ ଜିନିଷ ଆଇଛି, ଭାରି ଖୁସି।
ଏଇଟା ମୋର ଫେଭରେଟ୍ ନୁହଁ, ଇପି ମତେ ଭଲ ନାହିଁ, ତାଙ୍କୁ ଭଲ ସାଙ୍ଗମାନେ, ତାଙ୍କୁ ଭଲ।
ମତେ
ଆଉ ଯାହା ସବୁ ଆଣିଛନ୍ତି, ଆଉ ପଛରେ ମୋର ତ କିଛି ମନେ ପଡ଼ିଲାନି, ଆଉ ଯାହା ପଛରେ ଆଣିବେ। ଆଉ ତମକୁ କେମିତି ଲାଗୁଛି?
କଣ?
ହଇରାଣ କରିଦେଲି ତମକୁ ନା?
ମତେ ହଇରାଣ କାଇଁ, ମତେ ଖୁସି ଲାଗୁଛି।
ଖୁସି ଲାଗୁଛି?
ହୁଁ।
ଆଉ ଜାଣିବ କେମିତି?
ଖୁସି ଲାଗୁଛି। ବୋଉ ବି ବହୁତ ଶୀଘ୍ର ଆସୁଛି ହେରି। ଆଉ କ'ଣ କହିବା?
କେବେ କେବେ?
ଆଁ?
କେବେ?
ବୋଉ ଆସୁଛି ଆଉ ତାର ଗୋଟେ ନେକ୍ସଟ ଗୋଟେ ଝିଅ ବୋଲି ଆସିବ। ନାତି, ହଁ, ଆସିବ ବା।
ମିଛିଆ। ହୁଁ। ସାଙ୍ଗମାନେ, ହଁ, କ'ଣ?
ସାଙ୍ଗମାନେ, ଆଉ ବର୍ତ୍ତମାନ ମୁଁ ଯାଉଛି ଶ୍ୱଶୁର ବାଡ଼ି।
ତ ସାଙ୍ଗମାନେ ଶୁଣନ୍ତୁ।
ତ ନାଇଁ,
ଶ୍ୱଶୁର ନୁହଁ, ଡ୍ୟୁଟି ଯାଉଛନ୍ତି ସାଙ୍ଗମାନେ। ଆଉ ଆଜି ରାତିରୁ ବି ତାଙ୍କ ଡ୍ୟୁଟି ଅଛି, ପଳେଇବେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଦେଖଉଛି, ମାନେ ଏଇ ଯୋଉ
ଆଉ ମୁଁ ଏକୁଟିଆ, ମୋ ପୁଅର ମୋର ଏକୁଟିଆ।
ଗୋଟେ ନର୍ମାଲ ଜିନିଷ। ଆଉ ଯାହାର ଛୁଇଁ ଖାଇବା ଭାରି ଇଚ୍ଛା, ଆମ ଅବଶ୍ୟ ଗଛ ଉପରେ ଛୁଇଁ ହେଇଛି, କିନ୍ତୁ ଚଢ଼ିକି ମାନେ ଆମ ଏପଟେ ଛୁଇଁ ଅଛି, ଛୁଇଁ ଗଛ ଅଛି, ସଜନା ଛୁଇଁ ଗଛ।
ଗଛ ଉପରେ, ଛାତ ଉପରେ।
ଏଇ ଯୋଉ ଆଜି ମାର୍କେଟରୁ ଆଣିଲି।
ଏଇଟା 20।
ବିଡ଼ା 20 ଟଙ୍କା, ମାନେ ଚାରିଟା ରହୁଛି, ବିଡ଼ା 20, ମାନେ ଏଇଟା କେତେ ରହିଲା? 5 ଟଙ୍କା ଲେଖେ ପିସ୍ ପଇଲା। ଦି ବିଡ଼ା ଆଣିଛି ହେରି। ମୁଁ କହିଲି ୟାର ଦରକାର କ'ଣ କଲେ ଛୁଇଁ ନିହାତି ଦରକାର। ମୁଁ କହିଲି ନିହାତି ଦରକାର ଯଦି ବାବାଙ୍କୁ ଟିକେ ଭଲ ଛୁଇଁ ଭଜା, ଛୁଇଁ ତରକାରୀ ଯାହା କଲେ ବାବାଙ୍କୁ ଟିକେ ଭଲ, ବାବାଙ୍କୁ ଟିକେ କଲରା ଟିକେ ବାବାଙ୍କୁ ଭଲ ଲାଗେ। ଆଉ ଭଲ ଲାଗେ ଯାହା।
ତ ସାଙ୍ଗମାନେ, ବାବାଙ୍କ ଫେଭରେଟ୍ ମୁଁ ସବୁ ଆଣିଛି।
କାକୁଡ଼ି।
ଆଉ ଗୋଟେ ଜିନିଷ ସାଙ୍ଗମାନେ ସେ ଭୁଲୁଛନ୍ତି, ବାବା କାକୁଡ଼ି ଖାଆନ୍ତି। ଗୋଟେ ଜିନିଷ ଭୁଲୁଛନ୍ତି, ସେଟା ହେଲା ଟମାଟୋ।
ଟମାଟୋ ଥିଲା, ତାପରେ ଟମାଟୋ ଯୋଉ ରେଟ୍ ମୁଁ ଜାଣିକି ଆଣିଲି। ମୁଁ କହିଲି ଟମାଟୋ ହେଲେ ଆମ୍ବୁଲ ପକେଇଦେବା।
ମୁଁ ଜାଣିଥିଲି।
ଟମାଟୋ ହେଲେ ଆମ୍ବୁଲ ପକେଇକି ଘାଣ୍ଟି ଦେବା।
ନହେଲେ କଞ୍ଚା ଲଙ୍କା ଦଳିକି
ଆମ୍ବୁଲ ପକେଇ ରାଇ କରିଦେବା, କଣ ଅଛି?
ହା କରିଦେବା। ତ ସାଙ୍ଗମାନେ, ଇଏ ଚାଲିଲେ ଡ୍ୟୁଟି।
ଟମାଟୋ। ଟମାଟୋ। ଟମାଟୋ, ଟମାଟୋ କାଇଁ? ଟମାଟୋ କ'ଣ ଅଛି? ଟମାଟୋ ନାହିଁ, ଟିକେ ଆମ୍ବୁଲ ପକେଇଦେବା, ସଇଲା।
ସାଙ୍ଗମାନେ
ଆଉ ଟମାଟୋ କଣ ନିହାତି ଦରକାର?
ସାଙ୍ଗମାନେ, କାଲି ବାବା ଆସୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମାନେ ବାହାରେ ବର୍ଷା।
ଫାଇନାଲି ବାବା ଆସୁଛନ୍ତି। ପାଟି କରନି, ଚୁପଚାପ।
ବାହାରେ ବର୍ଷା ହଉଛି, ମାନେ ଘର ଭିତରେ ଗରମ ଝାଳ ହେଇକି ଦେଇ ପାରୁଛି।
ହଁ, ତ ସାଙ୍ଗମାନେ, ବର୍ଷାରେ ଓଦା ହେଇକି ଆସିଥିଲେ, ପୁଣି ଥରେ ଯାଉଛନ୍ତି ଓଦା ହେଇକି ଡ୍ୟୁଟି। ଆଉ କ'ଣ? ଆଉ thank you so much.
କ'ଣ ପାଇଁ?
କ'ଣ ପାଇଁ?
ଆରେ, thank you so much କ'ଣ?
ଘର ଜିନିଷ ଆଣିଛ, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛ।
କର୍ତ୍ତବ୍ୟ।
ତମକୁ ଗୋଟେ ମେଡାଲ।
ତାମାନେ ଯିଏ ଯୋଉଟା କର୍ତ୍ତବ୍ୟ କଲା, ତାକୁ thanks ନିହାତି କହିବା ଦରକାର।
କର୍ତ୍ତବ୍ୟ। ଏବେ ବୁଝିପାରୁଛ?
joke ଲାଗିଲା, ହସିଲା କଣ ସାଙ୍ଗମାନେ
ଏବେ ବୁଝିପାରୁଛ କର୍ତ୍ତବ୍ୟ?
ହଁ।
ହଉ, ଭଲ ଭଲ, ଏଇଟା ଆଗକୁ ବି କାମ ଦବ।
ଏଇଟା ଆଣିଲି 5 ମାସ ପାଇଁ, ଆଉ 5 ମାସ ଡିଷ୍ଟର୍ବ କରିବ ନାହିଁ।
5 ମାସ? ହଁ, ହଉ, 5 ମାସ, ମୁଁ ତ 6 ମାସ ନେଇଯିବି ଆକୁ, ହେଲା। ତ ସାଙ୍ଗମାନେ, ସେ ଚାଲିଲେ ଡ୍ୟୁଟି। ଆଉ କ'ଣ କହିବି ମୋତେ? ଆଉ କିଛି ନାହିଁ, ମୁଁ ଏଇଟା ସବୁ ସଜଡ଼ା ସଜଡ଼ି କରି ରଖିବି।
ଆରେ ରେନିକୋଟ ପ୍ୟାଣ୍ଟଟା ମୋର ଥିଲା।
ପ୍ୟାଣ୍ଟଟା କାଇଁ?
ହଁ, ଯା ସଜାସଜି କର।
ହୁଁ।
ସଜାସଜି କରୁନ।
ତ ସାଙ୍ଗମାନେ, ମୁଁ ଚାଲିଲି, ଏଗୁଡ଼ା ସବୁ ସଜାସଜି କରି ରଖିଦିଏ। ତାପରେ ମୋ ପୁଅ ଶୋଇପଡ଼ିଛି। ସେ ଶୋଇଲା ଭିତରେ ମୁଁ ସବୁ ସଜାସଜି କରି ରଖିଦିଏ, ନହେଲେ ସେ ଉଠିଲା ମାନେ ମୋତେ କିଛି
ଏଇଟା ମେନ୍ ଜିନିଷଟା ଅଛି, ମେନ୍ ଜିନିଷଟା ହିଟ୍ ହିଟ୍ ଅସରପା ପିମ୍ପୁଡ଼ି ପାଇଁ।
ଏଇଟା ହଉଛି ଖଡ଼ି, ଖଡ଼ି, ଲକ୍ଷଣଟା ଖଡ଼ି, ଅସରପା ପିମ୍ପୁଡ଼ି ପାଇଁ ଯିବ।
ହୁଁ।
ଚଲୋ।
ଏଇଟା କ'ଣ ହେଲା?
ହେଲା ସାଙ୍ଗମାନେ, ଏଗୁଡ଼ା ସବୁ ମୁଁ ରଖିବି, ସବୁ ହେଲାଣି। ଆଉ ଇଏ ଚାଲିଲେ ଡ୍ୟୁଟି।
ବିଜୁଲି।
ସାବନ କା ପାନି, ବଢ଼ିଆ ନାଚୁଛ ତ।
ହବ।
ଗୋଟେ ଭିଡ଼ିଓ କରିବାକୁ ପଡ଼ିବ, ଟ୍ରେଣ୍ଡିଂ ସଙ୍ଗଟା ତ ନା।
ନାଚର ଅ ଅକ୍ଷର ଜଣା ନାହିଁ ମତେ।
ସମସ୍ତେ ପଚାରୁଛନ୍ତି କୋଉଠି କୋଉଠି, ଆମେ କୋଉଠି ଅଛୁ?
ଆମେ ଭିତରେ ଅଛୁ ଆଉ।
ଭୁବନେଶ୍ୱର କୋଉଠି? ନନ୍ଦନକାନନ। ଆଉ ଥରେ କହିଦିଅ କୋଉଠି ଅଛି, କହିଦଉନ।
ଆମେ ସ୍ୱଦେଶୀ ବିହାରରେ ଅଛୁ, ସମସ୍ତେ ଜାଣିଛନ୍ତି ନା।
ନାଇଁ, କେତେ ଜଣ ଜାଣିନାହାନ୍ତି।
ଗୋଟେ ଗେଟ୍ ଟୁଗେଦର ଗୋଟେ କରିବା, ଭୋଜି ଭାତ ଗୋଟେ ହେଲେ ସମସ୍ତେ welcome କରିବ, ଆସିବେ ସମସ୍ତେ ଭୋଜି ଭାତ କରିବା।
ସାଙ୍ଗମାନେ, ବର୍ଷା ଯୋଗୁଁ ମୁଁ ବି ଶୁଖେଇ ପାରୁନି। କେତେ ମୋର ଗଦା ହେଇଛି, ସଫା କରିକି ରଖିଛି, ଶୁଖେଇ ପାରୁନି ବର୍ଷା ଯୋଉ ହେଉଛି। ଆଉ 4 ଦିନ ହବ ଏବେ ଏମିତି।
ସତେ ଇଏ ଛିଗୁରା ନଷ୍ଟ କରିଦେଲ ନା ଜହ୍ନିଗୁରା?
ନା, ହଉ, ଯାଅ, ବାଗେଇ ଯାଅ। ଟାଟା ଟାଟା ଟାଟା। ବର୍ଷା ହେଉଛି। ତ ସାଙ୍ଗମାନେ, ସିଏ ତ ଗଲେ, ମୁଁ ଯାଉଛି ଏବେ ଏଗୁଡ଼ା ସଜାଡ଼ିବି। ମୋ ଡ୍ୟୁଟି ହେଲା, ମୁଁ ସଜାଡ଼ିବି। ସିଏ ତାଙ୍କ ଡ୍ୟୁଟି ଗଲେ, ଏଇଟା ହେଉଛି ମୋ ଡ୍ୟୁଟି, ମୁଁ ସଜାଡ଼ିବି।